Everyone, welcome to our channel Jayashree Lifestyle. ତ ଆଜି ଆପଣମାନଙ୍କ ପାଇଁ ମୁଁ ପୁଣି ଥରେ ନେଇ ଆସିଛି ଗୋଟେ ମାଣ୍ଡିଆର ରେସିପି। ଆପଣମାନେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ତ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାଣ୍ଡିଆର ଦୁଇଟି ରେସିପି। ମାଣ୍ଡିଆର ରୁଟି କେମିତି ଆମେ ପ୍ରସ୍ତୁତ କରିବା, ତା ସହିତ ମାଣ୍ଡିଆରେ ସୁପ୍ ପ୍ରସ୍ତୁତ କରିବା। ତ ଏବେ ତ ଶୀତଦିନ ଆସିଗଲାଣି, ଆପଣମାନେ ଜାଣିଥିବେ ମାଣ୍ଡିଆର ସୁପ୍ କାହାକୁ ବା ପସନ୍ଦ ନ ଆସିବ? ସମସ୍ତଙ୍କୁ ପସନ୍ଦ ଆସିବ, କାରଣ ସେ ତ ଚଟପଟା ଆଉ ହେଲ୍ଦି ମଧ୍ୟ, ସମସ୍ତେ ପସନ୍ଦ କରିବେ। ତ କେମିତି ପ୍ରସ୍ତୁତ କରୁଛି ମାଣ୍ଡିଆର ସୁପ୍, ଆଇରନ୍ କ୍ୟାଲସିୟମ୍ ଭରପୁର ମାତ୍ରାରେ ପାଇପାରିବା। ତା ସହିତ ଆମେ ପିଲାମାନଙ୍କ ପାଇଁ ବହୁତ ଇଫେକ୍ଟ ଏଇଟା, ପିଲାମାନଙ୍କ ହାଡ଼ ଷ୍ଟ୍ରଙ୍ଗ କରିବ, ତା ସହିତ ଦାନ୍ତ ବି ମଜବୁତ ରଖିବ, ଆଉ ପିଲାମାନଙ୍କ ପେଟ ପାଇଁ ତ ବହୁତ ଭଲ। ପିଲାମାନେ ନୁହନ୍ତି, ସମସ୍ତଙ୍କ ପାଇଁ ବି ଏଇଟା ଭଲ। ଯେଉଁଟା ବନେଇବି ବହୁତ ସଫ୍ଟ ରୁଟି, ଆପଣମାନେ ଡାଇବେଟିସ୍ ପେସେଣ୍ଟକୁ ଦେଇପାରନ୍ତି, ଆଉ ଯିଏ ଏଜ୍ ହେଇଗଲେଣି ସେମାନେ ବି ଖାଇପାରିବେ। ତ କାହିଁକି ଡେରି କରିବା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଠି ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ରେ ବସେଇ ନେଇଛି ପାଣି, ହାଫ୍ ଗ୍ଲାସ୍ ନେଇଛି। ଏଠି ମୁଁ ଅଳ୍ପ ଲୁଣ ପକାଇ ନେବି। ତ ମୁଁ ଏଠି ପାଞ୍ଚଟି ରୁଟି, 4ରୁ 5ଟି ରୁଟି ବନେଇବି, ସେଇ ଅନୁପାତରେ ମୁଁ ପାଣି ନେଇଛି। ତା ଦେହରେ ଗୋଟେ ଚାମଚ ମୁଁ ଘିଅ ନେଇଗଲି। ତ ଏଠି ଦେଖିପାରୁଥିବେ, ମୁଁ ଏଠି ନେଇଛି ରାଗିର ପାଉଡ଼ର। ଦେଖି ଆଇରନ୍ କ୍ୟାଲସିୟମ୍ ସବୁ ଏଥିରେ ଭରପୁର। ଦେଖନ୍ତୁ ଲେଖି ଅଛି, ରୁଚିର ନେଇଛି ଏଇଟା ରାଗି ପାଉଡ଼ର। ଆପଣମାନେ ଚାହିଁଲେ ବି ରାଗି ଆଉ ଯେକୌଣସି ବିଭିନ୍ନ କମ୍ପାନୀର ଆସୁଛି ରାଗି ପାଉଡ଼ର, ଯେକୌଣସି ପାଉଡ଼ର ଆପଣ ୟୁଜ୍ କରିପାରିବେ। ତ ଏଇଠି ପାଉଡ଼ର ମୁଁ ୟୁଜ୍ କରେ, ମୋତେ ଏଇଟା ଭଲ ଲାଗେ। ତ ଏଇଟା ଦେଖନ୍ତୁ, ଗୋଟେ 100 ଗ୍ରାମର ସବୁ ପ୍ୟାକେଟ୍ ଅଛି, ବହୁତ ସାରା ପ୍ୟାକେଟ୍ ଅଛି। ଏଇଟା 100 ଗ୍ରାମର। ମୁଁ ଏଇ 100 ଗ୍ରାମର ରୁଟି ହିଁ କରିବି। ଏଥିରେ ପାଞ୍ଚଟିରୁ ଛଅଟି ରୁଟି ଏଥିରେ ହେବ। ତ ଏଠି ଦେଖନ୍ତୁ, ତ ଏମିତି ଭାବରେ ଅଛି। ତ ଏଇଟା ମୁଁ ଗରମ ପାଣି ଫୁଟିଗଲା ପରେ ତ ଆମେ ଏଇ ଯେଉଁ ଅଟାଟି ରଖିଛେ, ଅଟାଟାକୁ ଆଡ଼୍ କରିଦେବା। ତ ଏଇଟାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଆମର ଅଟା ଜନ୍ତନ୍ତି, ଯେମିତି ଚୁନା ଆମେ ଯେକୌଣସି ପିଠା କରୁ, ଆମେ ଚାଉଳ ଚୁନା ଯେମିତି ଯନ୍ତଣୀ ପ୍ରସ୍ତୁତ କରୁ, ସେଇ ଭାବରେ ଆମେ ଏମିତି ଯନ୍ତଣୀ ପ୍ରସ୍ତୁତ କରିବା। ଟିକେ ଜନ୍ତି ଦେବା। ତ ଏଇଟା ଭଲ ଭାବରେ ଟିକେ ଫୁଟିଗଲେ, ସିଝିଗଲେ, ତ ଏଇଟା ଆମ ପେଟ ପାଇଁ କିଛି ଖରାପ ହେବନି। ତ ଏଇଟା ଏମିତି ଭାବରେ ଆମେ ପ୍ରସ୍ତୁତ କରିବା। ତାକୁ ଭଲ ଭାବରେ ଆକୁ ଗୋଳେଇ ଦେବା। ତ ଏଠି ଦେଖନ୍ତୁ, ଲେଖା ହେଇଛି ସବୁ ପ୍ରକାର ନ୍ୟୁଟ୍ରିସନ୍ ଏଥିରେ ଅଛି ଭରପୁର ମାତ୍ରାରେ। ତ ଏଇଟା ଦୈନନ୍ଦିନ ଜୀବନରେ ନିହାତି ଭାବରେ ଆଡ଼୍ କରିବା ଦରକାର। ତ ପିଲାମାନେ ଏମିତି ଦେଲେ ଖାଇବେନି, ତ ଏମିତି ରୁଟି ପ୍ରସ୍ତୁତ କରିଦେବା, ସୁପ୍ ପ୍ରସ୍ତୁତ କରିବା, ତ ପିଲାମାନେ ଆରାମସେ ଖାଇନେବେ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଏଠି ଜନ୍ତି ନେଲି ଏଇଟା। ତ ଦେଖନ୍ତୁ, ଏଇଟା ଭଲ ଭାବରେ ତାକୁ ମିକ୍ସ କରିବାଟା ମେନ୍ ଜରୁରୀ। ଭଲ ଭାବରେ ମିକ୍ସ କରିନେବା। ତ ଏଠି ଗୋଟେ ପ୍ଲେଟ୍ ନେଇଯାଇଛି, ଟିକେ ଅଏଲ୍ ମୁଁ ତାକୁ ତ ଏଠି ଅଏଲ୍ ଲଗାଇ ସାରିଲା ପରେ ମୁଁ ଯେଉଁ ରଖିଥିଲି ଯେଉଁ ଯନ୍ତ୍ରଣୀଟାକୁ, ତାକୁ ଏଇଥିରେ ଲଗେଇଦେବା। ନହେଲେ ପ୍ଲେଟ୍ରେ ଅଏଲ୍ ନ ଲଗେଇଲେ ନା, ତ ଏଇଟା ଲାଗିଯିବ। ତ ଏଇଟାକୁ ଭଲ ଭାବରେ ଏଠି ରଖିଦେବା। ତ ଟିକେ ଥଣ୍ଡା ପାଇଁ ରଖିଦେବା, ଥଣ୍ଡା ପାଇଁ ଛାଡ଼ିଦେବା, କାରଣ ଏଇଟା ଗରମ ଥିବ, ଚକଡ଼ି ପାରିବନି। ଏଠି ଥଣ୍ଡା ହେଇଗଲାଣି। ତ ମୁଁ ଏଇଟା ଭଲ ଭାବରେ ଟିକେ ଚକଡ଼ି ନେଉଛି। ତ ଏଇଟା ଚକଡ଼ି ସାରିଲା ପରେ ଆମେ ଗୋଲ ଗୋଲ ଯେମିତି ରୁଟି ବନାନ୍ତି, ତ ଆମେ ସେମିତି ରୁଟି ହିଁ ପ୍ରସ୍ତୁତ କରିବା। ତ ଏଇଟା ଏତେ ଟେଷ୍ଟି ଲାଗୁଥିଲା, ତ ବିଶ୍ୱାସ କରନ୍ତୁ ଆପଣ, ପୁରା ସଫ୍ଟ, ପିଲାମାନେ ଜାଣିପାରିବେନି ଯେ ଆପଣ ସବଜି ଲଗେଇ ଯେକୌଣସି ସବଜିରେ ଏଇଟା ଖାଇପାରିବେ। ତ ସବଜି ଲଗେଇ ଆପଣ ଦେଇଦେବେ, ବିଲକୁଲ ବି ପିଲା ଜାଣିପାରିବେନି ଯେ ଏଇଟା ରାଗିରେ ପ୍ରସ୍ତୁତ ହେଇଛି ବୋଲି, କାରଣ ମାଣ୍ଡିଆରେ ପ୍ରସ୍ତୁତ ହେଇଛି ବୋଲି ବିଲକୁଲ ପିଲା ଜାଣିପାରିବେନି। ତ ନିହାତି ଭାବରେ ଏଇଟା ଆପଣମାନଙ୍କୁ ପସନ୍ଦ ଆସିବ। ତ ଦେଖନ୍ତୁ, ଯେମିତି ରୁଟି ବନାନ୍ତି ସେମିତି ପ୍ରସ୍ତୁତ। ମୁଁ ହାତରେ ଟିକେ ଅଏଲ୍ ନେଇଯାଇଛି, କାରଣ ଏଇଟା ଟିକେ ଲାଗିଯିବ। ତ ଏଇଟା ଟିକେ ବେଲିଲା ବେଳେ ନା, ଏଇଟା ଟିକେ ଧ୍ୟାନ ରଖି ବେଲିବେ, କାରଣ ଏଇଟା ବହୁତ ସଫ୍ଟ ଜିନିଷ ନା, ତ ସେଥିପାଇଁ ଟିକେ ଧ୍ୟାନ ରଖି ବେଲିବେ, ମାନେ ଆରାମସେ ବେଲିବେ, ଟିକେ ଚୁନା ପକାଇ ତ ଆରାମସେ ଏଇଟା ବେଲିବେ। ତ ମୁଁ ଏଠି ଦେଖନ୍ତୁ ଗୁଳା କରିଦେଉଛି। ତ 2ରୁ 4 5ଟି ରୁଟି ମୋର, 2ରୁ 4 5ଟି ରୁଟି ଏମିତି ହେଇଗଲା। ତ ଏଇଟା ମୁଁ ବେଲି ନେବି। ତ ଯେମିତି ନର୍ମାଲ୍ ରୁଟି ବନାନ୍ତି, ସେଇଭଳି ଭାବରେ ଆମେ ବେଲି ନେବା। ତ ଦେଖନ୍ତୁ, ଏଇଟା ବେଲିଲା ବେଳେ ନା ନିହାତି ଧ୍ୟାନ ରଖି ବେଲିବେ, କାରଣ ଏଇଟା ବହୁତ ସଫ୍ଟ ଜିନିଷଟା ନା। ତ ଏଇଟା ପିଲାମାନଙ୍କୁ, ବୟସ୍କ ଲୋକମାନଙ୍କୁ ଆଉ ଲେଡ଼ିଜ୍ମାନଙ୍କୁ, ସମସ୍ତଙ୍କୁ ଏଇଟା ପ୍ରୋଟିନ୍ ଦେବ। ତ ନିହାତି ଭାବରେ ଘରେ ପ୍ରସ୍ତୁତ କରନ୍ତୁ। ତ ଏମିତି ଭାବରେ ମୁଁ ବେଲି ଦେଲି। ଆଉ ତାକୁ ସେକିଲା ବେଳେ ବି ବହୁତ ଧ୍ୟାନର ସହିତ ଟିକେ ସେକିବା, କାରଣ ଜୋର ବହୁତ ଯଦି ଜାଦା ଗ୍ୟାସ୍ ଦେଇଦେବା, ଅଧିକା ଗ୍ୟାସ୍ ଦେଇଦେବା, ତ ସେଇଟା ପୋଡ଼ି ଯାଇପାରେ। ତ ଆମେ କ'ଣ କରିବା, ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ପ୍ରସ୍ତୁତ କରିବା। ତ ଏଠି ଦେଖନ୍ତୁ, ମୋର ରୁଟି ଗୋଲ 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 ହେଇଗଲା। ଗୋଲ ଗୋଲ ରୁଟି ବନେଇଦେବା।
ବହୁତ ସଫ୍ଟ ଅଛି ନା ପୁରା।
ତ ଏଠି ମୋର ରୁଟି ପ୍ରସ୍ତୁତ ହେଇଗଲା। ତ ତାପରେ ଚାଲନ୍ତୁ ଦେଖିବା ଏଇଟା ସେକିବା କେମିତି, ଚାଲନ୍ତୁ ଦେଖିବା। ତ ରୁଟି କେଉଁଭଳି ଭାବରେ ଫୁଲୁଛି ଦେଖିପାରୁଥିବେ। ଫୁଲକା ଫୁଲକା ରୁଟି ଏଠି ମୋର ପ୍ରସ୍ତୁତ ହେଇଗଲା। ମୁଁ ଏଇଭଳି ଭାବରେ ସବୁଯାକ ରୁଟି ବନେଇ ନେଲି। ତ ଏଠି ଦେଖନ୍ତୁ, ରେଡ଼ି ହେଇଗଲାଣି। ଯାହାକୁ ଘିଅ ପସନ୍ଦ ଅଛି, ତ ଏଥିରେ ରୁଟିରେ ଘିଅ ଲଗେଇ ଖାଇପାରିବେ। ତ ମୋତେ ତ ଗରମ ଗରମ ରୁଟିରେ ଘିଅ ଲଗେଇ ଖାଇବା ବହୁତ ପସନ୍ଦ। ଯାହାକୁ ଘିଅ ପସନ୍ଦ ନାହିଁ, ତ ସେମିତି ଭାବରେ ଆପଣ ଖାଇପାରିବେ। ତ ମୋତେ ଏଠି ପସନ୍ଦ ବୋଲି ମୁଁ ଏଠି ଘିଅ ଲଗେଇ ନେଲି, କିନ୍ତୁ ଘିଅ ଲଗେଇଲେ ବହୁତ ଟେଷ୍ଟି ଲାଗେ। ତ ଘିଅ ଲଗେଇକି ଦେଖନ୍ତୁ, ମୁଁ ଏଇଟା ହାତରେ ଦବେଇକି ଦେଖୁଛି, ତ କେଉଁଭଳି ଭାବରେ କେତେ ସଫ୍ଟ ହେଇଛି ରୁଟି, ଆପଣ ଦେଖନ୍ତୁ। ତ ଏଠି ଦେଖନ୍ତୁ, ପୁରା ସଫ୍ଟ ହେଇଛି। ଦେଖନ୍ତୁ, ଏଠି ପୁରା ରୁମାଲ ଭଳି, ଯେମିତି ରୁମାଲ ଭଳି ହେଇଯାଇଛି, ପୁରା ସଫ୍ଟ। ତ ଦେଖିପାରୁଥିବେ। ତ ଏଜ୍ ଲୋକମାନେ ଆରାମସେ ୟାକୁ ଖାଇପାରିବେ। ଯାହାର ଦାନ୍ତ ବି ମଜବୁତ ନଥିବ, ସଫ୍ଟ ରୁଟି ଏଇଟା ଆରାମସେ ଖାଇପାରିବେ। ତ ଦେଖିଲେ, ଏମିତି ଭାବରେ ରୁଟି ବନେଇ ନେଲି। ତ ଏବେ ଚାଲନ୍ତୁ ଯିବା ସୁପ୍ ବନେଇବା। ତ ଏଠି ମୁଁ ନେଇଛି କ୍ୟାପ୍ସିକମ୍, କ୍ୟାରେଟ୍ସ, ମତଲବ ଗାଜର ନେଇଛି, କ୍ୟାପ୍ସିକମ୍ ନେଇଛି, ଆଉ ଫୁଲକୋବି ନେଇଛି, ଆଉ ବିନ୍ସ ନେଇଛି, ମଟର ନେଇଛି। ତ ଏଠି ମୁଁ ନେଇଛି ପିଆଜ, ଗୋଟେ ପିଆଜ ନେଇଛି, ଗୋଟେ ଟମାଟର ନେଇଛି, ଆଉ କିଛି ରସୁଣ ନେଇଛି, ଛଅଟି ଛଅ ଛଅ କୋଲା ରସୁଣ ନେଇଛି, ଆଉ ମିର୍ଚି ନେଇଛି, ଅଦା ନେଇଛି, ତା ସହିତ ନେଇଛି ଗୋଲମରିଚ ପାଉଡ଼ର। ମୁଁ ଗୋଲମରିଚକୁ କୁଟିକିରି, ଏଇଟା ମୁଁ ହେମଦସ୍ତାରେ କୁଟିକି ରଖିଛି, ତ ସେଇଟାକୁ ମୁଁ ଆଡ଼୍ କରିଛି। ମୁଁ କିଛି ପାଉଡ଼ର ୟୁଜ୍ କରିନି। ତ ଆ ଦେହରେ ଆଉ କୌଣସି ବି, ଆ ଦେହରେ ବିଲକୁଲ ବି ଆଉ କୌଣସି ମସଲା ୟୁଜ୍ କରିବାନି, କେବଳ ଏତିକିରେ ହିଁ ଆମେ ବନେଇବା, କାରଣ ଏଇଟା ହେଲ୍ଦି ସୁପ୍ ଆମେ କହୁଛେ। ତ ଏଥିରେ ମସଲା ଆଡ଼୍ କରିଦେଲେ ତ ବିଲକୁଲ ହେଲ୍ଦି ହେବନି। ତ ଏଇଟା ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ କରୁଛି। ତ ଏଠି ଦେଖନ୍ତୁ, ମୁଁ ପିଆଜ ପ୍ରଥମେ ଟିକେ ଅଳ୍ପ ଅଏଲ୍ ନେଇଗଲି। ତ ତା ଦେହରେ ପିଆଜ ଟିକେ ଫ୍ରାଏ କରିସାରିଲା ପରେ ଏଠି ମୁଁ ଅଦା ନେଇଗଲି, ରସୁଣ ପକାଇଦେଲି। ତ ଏଇଟାକୁ ଟିକେ ଫ୍ରାଏ କରିଦେବା। କଞ୍ଚା ଲଙ୍କା ପକାଇ ନେଲି। ତ ଯାହା ସବୁ ରଖିଦେଲି କାଟିକି, ତ ସେଇଟା ଟିକେ ଫ୍ରାଏ କରିନେବା। ଆକୁ ବେଶୀ ଫ୍ରାଏ କରିବାନି, ଯେମିତି ଏଇଟା ବହୁତ ଗୋଲ୍ଡେନ୍ ଫ୍ରାଏ ଯେଉଁଟା କହୁଛନ୍ତି, ସେଇଟା ବିଲକୁଲ କରିବାନି। ଏଇଟା ଅଳ୍ପ ଫ୍ରାଏ କରିବା। ତ ତାପରେ ମୁଁ ଧୋଇକି ରଖିଥିଲି ଯେଉଁ ସବଜିଟା, ସେଇ ସବଜି ସବୁ ଏଥିରେ ଆଡ଼୍ କରିନେବା।
ତ ଏଠି ଦେଖନ୍ତୁ,
ଦେଖନ୍ତୁ, ମୁଁ ନେଇଛି 2 ଚାମଚ ଏଥିରେ ମାଣ୍ଡିଆ ଚୁନା ନେଇଛି। ସେଥିରେ ମୁଁ କ'ଣ କରିଛି, ପାଣି ୟାକୁ ମିକ୍ସ କରିଦେବି। ଗୋଟେ ଗିନାରେ ନେଇଯାଇଛି। ତ ଏଇଟାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଟା ଦେଖନ୍ତୁ, ପୁରା ଏମିତି ରହିଛି ନା, ତ ତାକୁ ଭଲ ଭାବରେ ଫେଣ୍ଟି ଫେଣ୍ଟି ପୁରା ମିକ୍ସ କରିନେବେ। ତ ସେଇଟାକୁ ଆମେ ଏଇ ସୁପ୍ରେ ଆଡ଼୍ କରିବା। ତ ଏଇଟା ରଖିଦେବା, ଗୋଳେଇକି ରଖିଦେବା। ତ ଏପଟେ ଦେଖିବା ଆମର ସବଜି କେମିତି ପ୍ରସ୍ତୁତ ହେଉଛି। ତ ଏଠି ଦେଖନ୍ତୁ, ମୋର ସବଜି ଟିକେ ଫ୍ରାଏ କଲିଣି। ତ ଏଠି ଫ୍ରାଏ ହେଇଗଲାଣି, 10ରୁ 15 ମିନିଟ୍ ଫ୍ରାଏ କରିଦେଲିଣି। ତ ଏଠି ପାଣି ଆଡ଼୍ କରିଦେବା। ତ ଏଠି ମୁଁ 2ରୁ 2 ଗ୍ଲାସ୍, 2.5 ଗ୍ଲାସ୍ ପାଣି ନେଇଛି।
ତ ଦେଖିପାରୁଥିବେ, ଫୁଟିଗଲାଣି ଏଇଟା ପୁରା ଭଲ ଭାବରେ।
ତ ଏଥିରେ ମୁଁ ଲୁଣ ପକାଇ ନେଲି, ତା ସହିତ ମୁଁ ପକାଇ ନେଲି ଗୋଲମରିଚ ପାଉଡ଼ର ଯେଉଁ ରଖିଥିଲି, ସେଇଟା ପକାଇ ନେଲି।
ତ
ତ ଏକେ ଫୁଟି ସାରିଲା ପରେ ତ ଏଇ ଯେଉଁ ଚୁନାଟା ଗୋଳେଇ ରଖିଥିଲି, ସେଇଟା ମୁଁ ପକାଇ ନେବି। ତାକୁ ନ ଫୁଟିଲା ପର୍ଯ୍ୟନ୍ତ ପକାଇବେନି ଚୁନାଟା।
ଏଇଟାକୁ ପୁରା ଘିନି ଆକାରରେ ତାପରେ ଫୁଟିବାକୁ ଦେବା।
ତ ଫୁଟିଗଲା ପରେ ତାପରେ ଏଇ ଚୁନାଟା ପକାଇବେ। ତ ଫୁଟିଗଲା ପରେ ମୁଁ ଏଇଟା ପକାଇ ନେଲି। ତ ଆକୁ ବି ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା।
ତ ଏଠି ଦେଖିପାରୁଥିବେ, ସୁପ୍ଟା ଅଲରେଡ଼ି ହେଇ ଆସିଲାଣି।
ତ ଏଇଟା ଦେଖିଥିବ, ଉପରେ ଯେଉଁ ଫେଣଟା ଅଛି, ସେଇଟାକୁ ବି ଆପଣ ବାହାର କରିପାରିବେ।
ତ ଏଠି ଆମର ପୁରା ସୁପ୍ ପରଫେକ୍ଟ ରେଡ଼ି।
ଯଦି ନ ବାହାର କରିବେ, ସେଇଟା ବି ଚଳିବ। ତ ଏଇଟାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତ ଫୁଟି ଫୁଟି ତାର ଯେଉଁ ସ୍ମେଲଟା ପୁରା ପଳେଇବ ଆଉ ବଢ଼ିଆ ଫ୍ଲେଭର୍ ଆସିବ।
ତ ଏବେ ସର୍ଭ କରିବା।
ଆପଣ ଯେଉଁ ଗୋଲମରିଚଟା ପକାଇଛନ୍ତି, ବହୁତ ବଢ଼ିଆ ଫ୍ଲେଭର୍ ଆସିବ।
ତ ଏଠି ଦେଖନ୍ତୁ, ପୁରା ଆମର ସୁପ୍ ଏଠି ରେଡ଼ି।
ତ ଏଠି ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଆପଣ ଯଦି ପସନ୍ଦ କରନ୍ତି ଧନିଆ ପତ୍ର, ସେଇଟା ଆଡ଼୍ କରିପାରିବେ।
ତା ଉପରେ ଗାର୍ନିସିଂ ପାଇଁ ଟିକେ ମୁଁ ବ୍ଲାକ୍ ପେପର୍ ଆଡ଼୍ କରିଦେବି।
ତ ମୋତେ ଧନିଆ ପତ୍ର ପସନ୍ଦ ନାହିଁ, ତ ମୁଁ କ'ଣ କରିଛି, ଏଠି ଗୋଲମରିଚ କେବଳ ଉପରେ ଗାର୍ନିସିଂ ପାଇଁ ୟୁଜ୍ କରିଛି।
ତ ଏଇଠି ଦେଖିପାରୁଥିବେ,
ତ ଏଠି ଦେଖିପାରୁଥିବେ, ଆମର ସୁନ୍ଦର ସୁପ୍, ହେଲ୍ଦି ସୁପ୍ ଆମର ରେଡ଼ି।
ମୋର ମାଣ୍ଡିଆ ସୁପ୍ ରେଡ଼ି।
ତ ଆପଣମାନେ ନିହାତି ଭାବେ ଟ୍ରାଏ କରନ୍ତୁ ଆଉ ନିହାତି ଭାବରେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗୁଛି। ତ ଦେଖନ୍ତୁ, କେଉଁଭଳି ଭାବରେ ସୁପ୍ଟା ପ୍ରସ୍ତୁତ ହେଇଯାଇଛି। ବହୁତ ୟମି ବନେଇଥିଲା। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ।
ଏବେ ହେଲା ଦବ।
ତ ଏମିତି ଶୀତ ଦିନରେ ଯଦି ଏମିତି ସୁପ୍ ମିଳିଯିବ, ତ ବହୁତ ମଜା ଆସିବ। ତ ଚାଲନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।